ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମର ଝୁଲଣା 2 ବହିରେ ଥିବା ପାଠ 7 ସଭିଏଁ ହେଲେ ଖୁସି ଏହି କବିତାଟିକୁ ସୁନ୍ଦର ଭାବରେ ଆବୃତ୍ତି କରିବା ଏବଂ ଏହାର ଭାବାର୍ଥକୁ ବୁଝିନେବା। ତା ସହିତ ଏଥିରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି କବିତାଟିକୁ ଆମେ କ'ଣ କରିବା? ଆବୃତ୍ତି କରିବା। ତେବେ ସଭିଏଁ ହେଲେ ଖୁସି। ସଭିଏଁ ଅର୍ଥ ପିଲାମାନେ କ'ଣ? ସଭିଏଁ ଅର୍ଥ ହେଉଛନ୍ତି ଆମର କହିପାରିବା ସର୍ବେ ହେଲା। ସଭିଏଁ ଅର୍ଥ ହେଉଛି କ'ଣ? ସର୍ବେ ବା ସମସ୍ତେ। ତାହେଲେ ସମସ୍ତେ ଖୁସି ହେଇଗଲେ। ଓକେ, କ'ଣ ହେଲେ ପିଲାମାନେ? ସମସ୍ତେ ଖୁସି ହେଇଗଲେ। ଓକେ, ତାହେଲେ କିଏ କିଏ ପିଲାମାନେ ଖୁସି ହେଲେ, କେମିତି ଖୁସି ହେଲେ, ସେସବୁ ଆମେ ଜାଣିବା, କବିତାଟିକୁ ପଢ଼ିବା। କବିତାର ପ୍ରଥମ ଷ୍ଟାଞ୍ଜା ହେଉଛି, ପଲ୍ଲବୀ ପ୍ଲାବନ ଭାଇ ଭଉଣୀ ମନରେ କଲେ ବିଚାର, ମୁରୁଜ ଆଣିବେ ଝୋଟି ପକାଇବେ କରିବେ ଘର ସୁନ୍ଦର। ଇଏ ହେଉଛି ପିଲାମାନେ ଆମର ପ୍ଲାବନ ଆଉ ଇଏ ହେଉଛି ପଲ୍ଲବୀ, ଭାଇ ଭଉଣୀ ଅଟନ୍ତି। ସେମାନେ ଥରେ ମନରେ ଚିନ୍ତା କଲେ କି ସେମାନେ ମୁରୁଜ ଆଣିବେ ଆଉ ଝୋଟି ମଧ୍ୟ ପକାଇବେ ଘରେ। ଘରେ ସବୁଆଡ଼େ କ'ଣ କରିବେ? ଝୋଟି ପକେଇକି ଘରକୁ ସେମାନେ ସୁନ୍ଦର କରିଦେବେ। ନେକ୍ସଟ ଷ୍ଟାଞ୍ଜା କ'ଣ ଦେଉଛି? ସାଇକେଲ ଚଢ଼ି ଭାଇକୁ ବସାଇ ପଲ୍ଲବୀ ବଜାର ଗଲା, ନାଲି ହଳଦିଆ ନୀଳ ଘନ ନୀଳ ସବୁଜ ରଙ୍ଗ କିଣିଲା। ତାହେଲେ ଦେଖ, ସାଇକେଲ ଚଢ଼ିକି କିଏ ଗଲା? ଆମର ପଲ୍ଲବୀ ଗଲା। ଓକେ, କୁଆଡ଼େ ଗଲା? ବଜାର ଗଲା। ତାହେଲେ ସାଇକେଲ ଚଢ଼ିକି କ'ଣ ଏକା ପଳେଇଲେ କି? ନାହିଁ, ସାଇକେଲରେ ମଧ୍ୟ ତା ଭାଇକୁ ବସାଇକି ନେଲା। କେଉଁଠିକି? ବଜାରକୁ ନେଲା। ହେଲା, ଦୁଇ ଜଣ ଯାକ ବଜାର ଗଲେ ସାଇକେଲରେ। ନାଲି, ହଳଦିଆ, ନୀଳ ଆଉ ଘନ ନୀଳ ରଙ୍ଗର ଆଉ ପିଲାମାନେ ସବୁଜ ରଙ୍ଗର ସେମାନେ କ'ଣ କିଣିଲେ? ରଙ୍ଗ କିଣିଲେ। ହେଲା, ସବୁଜ ରଙ୍ଗ କିଣିଲେ। ଠିକ୍ ଅଛି। ଓକେ, ମୁର୍ଜ କିଣିଲେ। ଦେନ୍ ସେମାନେ କ'ଣ କଲେ ନା, ପ୍ଲାବନ ଦେଖିଲା ପାଖ ଦୋକାନରେ ଧଳା ବାଇଗଣୀ ଅଛି, ଭଉଣୀକୁ ଡାକି କାନେ କହିଦେଲା ଏଥିରୁ ନେବା ତ କିଛି। ତାହେଲେ ପ୍ଲାବନ କ'ଣ କରିଛି? ଦେଖିଛି ପାଖ ଦୋକାନରେ ଧଳା ରଙ୍ଗ ଅଛି, ବାଇଗଣୀ ରଙ୍ଗର ମୁରୁଜ ମଧ୍ୟ ଅଛି। ତେବେ ସେ ତା ଭଉଣୀ ପଲ୍ଲବୀକୁ ଡାକିକି ତା କାନରେ କହିଦେଲା ଚୁପ୍ ଚୁପ୍ ହେଇକି କି ଆମେ ଏହି ଧଳା ଆଉ ବାଇଗଣୀ ରଙ୍ଗର ମୁରୁଜରୁ କିଛି କିଛି ନେବା। ଓକେ, ତାପରେ କ'ଣ ହେଇଛି ନା, ସାତ ରଙ୍ଗ ଧରି ତର ତର ହୋଇ ଘରକୁ ଆସିଲେ ଧାଇଁ, ଆଙ୍କି ପକାଇଲେ ଭଳି ଭଳି ଛବି ହାତର ପରଶ ଦେଇ। ତାହେଲେ ସେମାନେ ସାତ ପ୍ରକାରର ରଙ୍ଗର ମୁରୁଜ କିଣିକି ନେଇ ଆସିଲେ। ତରତର ହେଇକି ଘରକୁ ଆସିକି ପହଞ୍ଚିଗଲେ। ହେଲା, ଘରକୁ ଧାଇଁ ଆସିଲେ ସାଇକେଲରେ। ଆଉ ଆସିକି କ'ଣ କଲେ ନା, ଘରେ ଚାରିଆଡ଼େ ଆଙ୍କି ପକାଇଲେ, ଅଙ୍କନ କରିଦେଲେ। କ'ଣ? ଭଳି ଭଳି ଛବି, ବିଭିନ୍ନ ପ୍ରକାରର ଛବି ସେମାନେ ଆଙ୍କିଦେଲେ ହାତର ପରଶ ଦେଇ, ମାନେ ନିଜ ହାତରେ ଆଙ୍ଗୁଳିରେ ଯେଉଁ ଆମେ ମୁରୁଜ ପକାନ୍ତି, ମୁରୁଜ ଧରିକି ଆଙ୍ଗୁଳିରେ, ସେଇ ନିଜ ହାତରେ ଆଙ୍ଗୁଳିରେ ସେମାନେ କ'ଣ କଲେ? ମୁରୁଜକୁ ପକାଇକି ଘର ସାରା ସୁନ୍ଦର ସୁନ୍ଦର ରଙ୍ଗରେ ରଙ୍ଗୀନ କରିଦେଲେ, ବିଭିନ୍ନ ପ୍ରକାରର ଛବି ମଧ୍ୟ ଆଙ୍କିଦେଲେ। ଓକେ, ନେକ୍ସଟ କ'ଣ ହେଇଛି ଦେଖ। ଘରେ ପିଲାମାନେ ସମସ୍ତେ ଆସିକି ତାଙ୍କ ମୁରୁଜକୁ ଦେଖିଛନ୍ତି। ବାପା ମା ସଙ୍ଗେ ସାରା ପରିବାର ଝୋଟିକୁ ଦେଖିଲେ ଆସି, ପଡ଼ୋଶୀ ଦେଖିକି ଧନ୍ୟ ଧନ୍ୟ କଲେ ସଭିଏଁ ହୋଇଲେ ଖୁସି। ତାହେଲେ ତାର ବାପା ଆଉ ତାର ମା ସେମାନେ ସବୁ ଆସିଲେ, ତାଙ୍କ ସହିତ ସାରା ପରିବାରର ଲୋକମାନେ ମଧ୍ୟ, ସଦସ୍ୟମାନେ ମଧ୍ୟ ଆସିକି ସେଇ ପ୍ଲାବନ ଆଉ ପଲ୍ଲବୀର ଝୋଟିକୁ ଦେଖିଲେ। ଦେଖିକି କ'ଣ ହେଲେ? ଖୁସି ହେଇଗଲେ। ପଡ଼ୋଶୀମାନେ ମଧ୍ୟ, ଘର ପାଖାପାଖି ଯେଉଁମାନେ ଅଛନ୍ତି ପଡ଼ୋଶୀ, ସେମାନେ ମଧ୍ୟ କ'ଣ କଲେ ନା ଧନ୍ୟ ଧନ୍ୟ କଲେ, ବାହା ବାହା କଲେ, ସଭିଏଁ ହେଲେ ଖୁସି। ତାହେଲେ ପ୍ଲାବନ ଆଉ ପଲ୍ଲବୀ ଯେଉଁ ଝୋଟି ଆଙ୍କିଥିଲେ, ବିଭିନ୍ନ ପ୍ରକାରର ଛବି ଆଙ୍କିଥିଲେ ଝୋଟିରେ ବା ମୁରୁଜରେ, ତ ସେସବୁକୁ ଦେଖିକି ସମସ୍ତେ ଖୁସି ହେଇଗଲେ। ପଡ଼ୋଶୀମାନେ ପଲ୍ଲବୀ ଆଉ ପ୍ଲାବନକୁ ପିଲାମାନେ ଧନ୍ୟ ଧନ୍ୟ କଲେ, ବାହା ବାହା କଲେ, ସମସ୍ତେ ଖୁସି ହେଲେ। ତ ଏହିପରି ଭାବରେ ଆମେ କବିତାଟିକୁ ସାରିଦେଲେ, ତାର ଭାବାର୍ଥକୁ ବୁଝିନେଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିନେବା। ତ ତୁମେମାନେ ସେହି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ ଏହି ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ରହିଲି, ଧନ୍ୟବାଦ।